Friend, good afternoon. ଆଉ ଦେଖୁଛନ୍ତି, ବହୁତ ଜୋରସେ ଗରମ ଲାଗୁଛି ଆଉ ଖରା ବି ଜୋରସେ ହେଉଛି। ବଟ୍ ମୁଁ ଆଜି କିଛି ବ୍ଲଗିଂ ଆପଣଙ୍କୁ ଦେଖେଇବାର ଅଛି, କିଛି ଡ୍ରାଫ୍ଟରେ ଅଛି, ଯେଉଁଟା ମୁଁ ମୋ ପିଇସି ଘରକୁ ଯାଇଥିଲି। ତା ପର ଦିନର ଯେଉଁ ଭିଡ଼ିଓଟା, ସେଇଟା ସେଭ୍ ହେଇକି ଅଛି, ବଟ୍ ମୁଁ ଛାଡ଼ି ପାରୁନି, ମାନେ ଏତେ ଟେନସନ୍ କାମରେ ରହିଯାଇଛି। ଆଗକୁ ବି ମ୍ୟାରେଜ୍ ବି ଅଛି। ତ ମୁଁ ଭାବିଲି ଆଜି ଆପଣଙ୍କୁ ସେଇଟା ଦେଖେଇବା ପାଇଁକି। ତ ଭାବିଲି ମୁଁ ଆପଣଙ୍କୁ କହିଦିଏ, ସେଇଟା ପୁରୁଣା ଭିଡ଼ିଓ। ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେୟାର ନ କଲେ ଚଳିବ, ଲାଇକ୍ କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଦ୍ୱାରା ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ହେଇପାରେ ମୁଁ ଭିଡ଼ିଓ ସବୁଦିନ ଦେଇପାରୁନି, କାରଣ ଏମିତି ଦେଇପାରୁନି, ଗରମ ଯୋଗୁଁ ଏବେ ଦେଇପାରୁନି। ଏତେ ଖରା ହେଉଛି, ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ତ ଭାବିଲି କିଛି ଡ୍ରାଫ୍ଟରେ ଭିଡ଼ିଓ ଅଛି, ସେଇଟା ମୁଁ ଆପଣଙ୍କୁ ଟିକେ ସେୟାର କରିଦିଏ। ତ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଏବେ ଖାଇବି। ତ ଫ୍ରେଣ୍ଡ, ଏବେ ଆମର ଭାତ ବସିଛି ଚୁଲିରେ। ଯେଉଁଠି ଚୁଲି ଦେଖେଇଦେ। ତ କାଲିର ଯାତ୍ରାର ନିଦ, ମାନେ ମୁଁ ତ ଅଳ୍ପ ଦେଖିଛି, ଦେଖିନି ବେଶୀ। ଆଉ ଏବେ ମାଛ ତରକାରୀ ହେବ। ଏବେ ଭାତ ବସିଲା। ତ ମୁଁ 4ଟା ବେଳକୁ ହିଁ ଘରକୁ ଯିବି, ଯେହେତୁ ମର୍ଣ୍ଣିଂରୁ ଯିବିନି, 4ଟା ବେଳେ ଯିବି ଘରକୁ। ତ ଫ୍ରେଣ୍ଡ, ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫାଷ୍ଟ ତ ଗୁଡ୍ ଆଫ୍ଟରନୁନ୍। ଆଜି ମାନେ ଯାତ୍ରାର ସେକେଣ୍ଡ ଡେ, ମାନେ ଯାତ୍ରା ସରିଗଲା କାଲି, ଆଜି ମାନେ ଆଜି ରହିଛି, 4ଟା ବେଳକୁ ପଳେଇବି। ତ ଭାବିଲି ଆପଣଙ୍କ ସହିତ କଥା ହେଇଛି। ମୋ ପିଇସି ଝିଅ ଡ୍ରେସ୍ ପିନ୍ଧେଇଛି, ଆଉ ତ କହିବେ ମୋତେ ଡ୍ରେସ୍ଟା ଭଲ ମାନୁଛି ନା ନାହିଁ। Friend, good afternoon. ଯେହେତୁ ମୋ ପିଇସି ଝିଅ ଡ୍ରେସ୍ ପିନ୍ଧିଦେଇଛି, ତ କହିବେ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ। ଏବେ ଭାତ ବସିଛି, ମାଛ ତରକାରୀ ହେବ। ଆଉ ଗୋଟେ କିଏ ମୋର କଥା ଶୁଣିକି ହସୁଛି, ତ ଛାଡ଼, ଯିଏ ବି ହସନ୍ତୁ। ଏବେ ଚାଲନ୍ତୁ ଯିବା, କାମରେ ଲାଗିଯିବା। ଆମେ କାନ୍ଦିବୁ, କିଏ ଆମକୁ ଖାଇବା କରିକି ଦବ ଲୋ? ଲିଜା ବାହାନିଆ କ'ଣ, କିଏ ଆମକୁ ଖାଇବା କରିଦବ ଲୋ? ଲିଜା ଆସିଲେ ଖାଇବା କରିଦିଏ, ଆଉ କିଏ ଖାଇବା କରିଦବ? ବିବୁ କାନ୍ଦିବ, ମୁଁ ଏକା ହେଇଗଲି। କାନ୍ଦିବୁ ତୁ? କାନ୍ଦିବୁ ନାହିଁ, କାନ୍ଦିବୁ ନାହିଁ, ଇଏ କାନ୍ଦିବ।
ଏ 42 ମଜା କାଇଁ କାନ୍ଦିବ?
ତ ମୁଁ କାନ୍ଦିବି, ମୁଁ ଆଇଲେ କିଏ ଖାଇବା କରିଦବ?
ମୋର ତ ଯିବାନି।
ତୁ ଏମିତି ତୋ ବ୍ଲଗ ଦେଖିବ।
ସିଏ ଯିବ, ସିଏ ଯିବ, ସମସ୍ତେ ଯାଉଛି ବୁଲିବାଲି ଦେଖି ଦେଖିକିରି ଆଉ।
ତ ଘର ପାଖରେ ଆମେ ଯିବୁ ବୁଲିବାକୁ। ଆମେ ବାରିଆଡ଼େ ଏବେ ଚାଲୁ ଠିଆ ପାଲା କରିବା ପାଇଁକି, ମାନେ ଠିଆ ପାଲା କରିବୁ ମାନେ ଆମେ ଭିଡ଼ିଓ ବନେଇବା ପାଇଁକି, ଇନଷ୍ଟା ରିଲ୍ସ ବନେଇବା ପାଇଁକି। ଆଉ ଯେହେତୁ ପିଇସି ଝିଅର ବାହାଘର 24 ତାରିଖରେ, ବହୁତ ଜଲ୍ଦି ତା ବାହାଘର ହେଇଯାଉଛି। ମନ ତ ଦୁଃଖ ହେବ, କାରଣ ବାହା ହେଇକି ଚାଲିଯିବ ରେ, ଏଇଟା ବାହା ହେଇକି ଚାଲିଯିବ। ଚାଲ ଚାଲ, ଠିଆ ପାଲା କରିବା। ଚାଲ, ଏଠି ଆମେ ଆମ୍ବ ଖାଇବୁ। ଏଠି ବହୁତ ଆମ୍ବ ହେଇଛି ଫ୍ରେଣ୍ଡ, ଦେଖ, ଚାଲନ୍ତୁ। ବହୁତ ସାରା ଆମ୍ବ ହେଇଛି। ଏ ମାଙ୍କଡ଼ ଖାଇଦେଇଛି। ହଁ, ରୋଷେଇ ସରିଲାଣି। ତ ଫ୍ରେଣ୍ଡ, ଆମେ ଏଇଠି ଭିଡ଼ିଓ ବନେଇବୁ। ହଁ, ଛାଡ଼ିକି ପଳେଇବେ। ପିଇସି ଝିଅ ବାହା ହେଇଲା ପରେ ଆଉ ତାଙ୍କ ଘରେ କେହି ବି ନାହାନ୍ତି, ଖାଲି ମୋ ଦେଇ ଏକା। ଆଉ ଘର ଭଲ ଲାଗିବନି। ବାହାଘର 4 ଦିନ ଆଗରୁ ଆମକୁ ଆସିବାକୁ ପଡ଼ିବ କାମ କରିବା ପାଇଁ ନା ଭିଡ଼ିଓ ବନେଇବା ପାଇଁ?
ଭିଡ଼ିଓ ହେଇପାରିବନି ଆଉ।
ଭିଡ଼ିଓ ହେଇପାରିବନି, କାମରେ ବହୁତ ବିଜି ରହିବାକୁ ପଡ଼ିବ। କାରଣ ମୋ ଦେଇ ଏକା, ଆଉ କେହି ବି ନାହାନ୍ତି। ସେଥିପାଇଁ ମୋତେ 4 ଦିନ ଆଗରୁ ଆମେ ଦୁଇ ଭଉଣୀ ଆସିବୁ। ଶାଶୁଘରୁ ଆସିଲି। କହିଲେ ମୁଁ କଳପଡ଼ା 42 ମୌଜାରୁ ଆସିଛି କହିଲେ ଜାଣିପାରିବି କଳପଡ଼ାରୁ ଆଇଛି ମାନେ ସେଇ ଟିଭିରେ। ତରକାରୀ ଷ୍ଟାର୍ଟ ହେଇଗଲାଣି, ମାଛ ଅଲରେଡ଼ି ଭଜା ସରିଲାଣି। ବାସ୍ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ବାସ୍ କିଛି କାମରେ ବ୍ୟସ୍ତ ଥିଲି। ତାପରେ ଏବେ ଆଳୁ କାଟିକି ମସଲା ବି କଷୁଛି। ଚୁଲିରେ ବହୁତ ଗରମ ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହେଲାଣି।
ଫାଇନାଲି ପାଣି ଦେଇଦେଲି, ଏବେ ମାଛ ରେଡ଼ି ହେଇଯିବ। ଆଉ ତ ମାଛ ଭଜା ହେଇଥିବ। ଖାଇବା ଆସ, ଭାକୁର ମାଛର ଝୋଳ। ଆଉ ମୁଁ ତ ଖାଇବି, ମୁଣ୍ଡ ଖାଇବି। ଆଉ କିଏ ଖାଇବ?
ଭଜା।
କମେଣ୍ଟ କରି କୁହନ୍ତୁ କାହାକୁ ମାଛର କୋଉ ପିସ୍ ଲାଗେ। ମୋତେ ମୁଣ୍ଡ ଭଲ ଲାଗେ, ଆଉ ଭଲ ଲାଗେ। ହେଇଗଲା ପରେ ମାଛ ପକେଇଦେବା। ମୁଁ ଆପଣଙ୍କୁ କମେଣ୍ଟରେ କହିବେ। ତରକାରୀ ଆମର ଶେଷ ହେଇଗଲା, ରୋହି ମାଛର ଝୋଳ, ସିଏ ପୁଣି ଚୁଲିରେ। ତରକାରୀଟା କେମିତି ଦେଖାଯାଉଛି ଯା?
ଭଲ।
ସୁପର ଦେଖାଯାଉଛି ନା? ଇଏ କହିବେ ଆମେ ସୋରିଷ ମସଲାରେ ଖାଇବୁ। ଆମେ ସୋରିଷ ମସଲା ମୁଁ ଖାଏ ନା, ସେଥିପାଇଁ ମୁଁ ଗରମ ମସଲା କରିଦେଇଛି। ତ ଫ୍ରେଣ୍ଡ, ଫାଇନାଲି ମୋ ଝିଅ ପାଇଁ ମାଛ ଭଜା ରଖିନି ବୋଲି ମୋତେ ବାଡ଼ଉଛି। ସରି ସରି ସରି, ମନ ନାହିଁ, ଗପି ଗପି ନା ମାଛ ପକେଇଦେଲା। ମୋବାଇଲ ଥିଲା କାହା ପାଖରେ? ମୋ ପାଖରେ ନା ତୋ ପାଖରେ? ମୋବାଇଲ ଧରିଥିଲା ସିଏ, ମୁଁ ଗପି ଗପି ପକେଇଦେଲି। ତ ଫ୍ରେଣ୍ଡ, ଫାଇନାଲି ଆମର ମାଛ ତରକାରୀ ହେଇଗଲା। ମୋ ଝିଅର ମାଛ ରଖିନି ବୋଲି ମୋ ଝିଅ ମୋତେ ବାଡ଼ଉଛି, କାରଣ ସିଏ ଭଜା ମାଛ ଖାଏ ଆଉ ତରକାରୀ ପଡ଼ିଲେ ଖାଏନି। ଭଜା ରଖିନି ବୋଲି ଗୋଟେ ଛୁଆ ତା ମାକୁ ଶୁଛି ଧକ୍କା ହେଇ ବାଟରେ ମୋର। ଇଏ ଆଜିକାଲିକା ଛୁଆ ଇଏ। ତ ଫ୍ରେଣ୍ଡ, ଫାଇନାଲି ମୋର ମାଛ ତରକାରୀ ଶେଷ ହେଇଗଲା, ଆଉ ଏବେ ଆମେ ସମସ୍ତେ ଖାଇବୁ, ତାପରେ 4ଟା ବେଳକୁ ବିଦାୟ। ତ ଫ୍ରେଣ୍ଡ, କମେଣ୍ଟରେ କହିବେ ସୋରିଷ ମାଛ ତରକାରୀ ଭଲ ଲାଗେ ନା ଗରମ ମସଲାରେ? ଆମେ ତ ଗରମ ମସଲାରେ ଖାଉ, ଆପଣ ସମସ୍ତେ ସୋରିଷ ମସଲାରେ। ତୋତେ ସୋରିଷ ମସଲା ଭଲ ଲାଗେ, ବଟ୍ ଆମର ସୋରିଷ ମସଲା କେହି ଖାଇବେନି, ଆମର ସବୁବେଳେ ଗରମ ମସଲା। ଆଉ ଇଏ ସୋରିଷ ମାନେ ତ ବଟ୍ ଫାଇନାଲି ସରିଗଲା ଆମର ଗରମ ମସଲାରେ ମାଛ ତରକାରୀ, ରୋହି ମାଛର ଝୋଳ। କିନ୍ତୁ ସୋରିଷ ମସଲାରେ ଆକ୍ଚୁଆଲି ଭଲ ଲାଗେ, ହେଇଥାଇପାରେ ସୋରିଷ ମସଲା ଭଲ ଲାଗିଥାଇପାରେ, ମୁଁ ତ ଜାଣିନି। ଆସିଗଲେ ଆମ ରାଜା ଖାଇବାକୁ। ଦିଅ ତରକାରୀ କୋଉଥିରେ ଦେବି? ଏବେ ଆମର ରାଜା ଖାଇବେ, ଆମ ହିରୋ। ଲାଇନ୍ କଟିଛି, କ'ଣ ଖାଇବୁ? ତ ଫ୍ରେଣ୍ଡ, ଆମର ଖାଇବା ଷ୍ଟାର୍ଟ ହେଇଗଲା। ମୋର ମୁଣ୍ଡ, ମୋର ଏଡେ ଗୋଟେ ମୁଣ୍ଡ ମୁଁ ଖାଇବି। ଆଉ ଇଏ ଆମ ଲିଜା ଖାଉଛି, ଦେଖା। ଆମର ଆମ୍ବ, ଇଏ କ'ଣ ଆମ୍ବ ରସୁଣ ଛେଚା ହେଇଛି।
କଣ ଇଏ ଯୋଉ
କହୁନୁ।
ମୋ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଲକ୍ସ।
ଦେଖା। ତ ଫ୍ରେଣ୍ଡ, ରହିଲି, ଆମର ଖାଇବା ସରିଲା, ମାଛ ତରକାରୀ ଭାତ। ତ ଏବେ ଆମେ 4ଟା ବେଳକୁ ବାହାରିକି ପଳେଇବୁ ଆମ ଘରକୁ।
ବିପୁଲ ଭାଇ।
ଏଠି ଭିଡ଼ିଓ ଏଣ୍ଡ।
ମୋ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ।
ପୁଣି ଆସିବି ଆଉ ଅଳ୍ପ ଦିନ ପରେ ପିଇସି ଘରକୁ, ଯେବେ ବାହାଘର ଅଛି ମୋ ଝିଅର, ଆମ ଝିଅର ବାହାଘର ଅଛି। ତ ପୁଣି ଦେଖା ହବ ଆଉ ଥରେ ପିଇସି ଘରକୁ ଆସିଲେ ବାହାଘର ଟାଇମ୍ରେ, ଯେତେବେଳେ ବହୁତ ସାରା ମସ୍ତି ହେବାର ଅଛି। ଆପଣ ମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟ, ଟିକେ ମଝିରେ ସ୍କିପ୍ କରିବେନି। ଆଉ ତ ଫ୍ରେଣ୍ଡ, ଫାଇନାଲି ଖାଇବା ପିଇବା ସରିଲା, ବାସନ ମଜା ବି ସରିଲା। ବହୁତ ଖରା ହେଉଛି। ଦେଖ, ଯାତ୍ରା ନିଦ କେମିତିଆ, ଘୋଡ଼େଇ ଘାଡ଼େଇ ପୁରା ପ୍ୟାକେଜ ହେଇ ଆମ ଦାଦା ଝିଅ ଶୋଇପଡ଼ୁଛି। ମିଠି ନ ମିଠି ଏ ମରିଗଲାଣି, ମୁଁ ବି ଯାଉଛି। ତ ଫ୍ରେଣ୍ଡ, ଫାଇନାଲି ସରିଗଲା ସବୁ କିଛି, ଖାଇବା ପିଇବା। ମୁଁ ପଳେଇବି ବା। ତୁ ଶୋ ନା। ଆଉ ତ ଫ୍ରେଣ୍ଡ, ସବୁ କିଛି ସରିଗଲା, ଖାଇବା ପିଇବା ମସ୍ତି ସବୁ କିଛି। ଆଜି ଆମେ ଚାଲିଲୁ ଏବେ ଘରକୁ, ରେଡ଼ି ହେଇକି ଯିବୁ। ଆଉ ବସ୍ ଟିକେ ରେଷ୍ଟ ନେଇଯାଏ, ଆଉ ଭାବି ଭିଡ଼ିଓଟା ଏଣ୍ଡ କରିଦେବି। ତ ଦେଖିଲେ ଆପଣ ସକାଳୁ ଯାହା ଯାହା ବି ହେଲା, ମାଛ ତରକାରୀ ହେଲା, ବସ୍ ଏମିତି ରିଲ୍ସ ବନଉଥିଲୁ, ମସ୍ତି କରୁଥିଲୁ, ଆଉ ଖାଇବା ପିଇବା ବି ହେଲା। କେତେ ଟାଇମ୍ ଲଗେଇକି ଆମେ ଖାଉଥିଲେ, 4ଟା ବାଜିଗଲାଣି, ଖରା ବି ଜୋରସେ ହେଉଛି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେଉଛି ନ୍ୟୁ ଭିଡ଼ିଓ ସହିତ। ସମସ୍ତଙ୍କୁ ମୋ ସ୍ନେହର ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବି କିଛି ଭିଡ଼ିଓରେ ଭୁଲ ରହୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ତ କହିବେ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ। Bye bye, take care.